କଳାହାଣ୍ଡିରେ କେବେ ହେବ ରେଳ ଓ୍ବାଗନ କାରଖାନା? ପ୍ରତିଶ୍ରୁତିର 10 ବର୍ଷ ପରେ ବି ଚିତ୍ର ସ୍ପଷ୍ଟ। ଆରମ୍ଭ ହୋଇପାରୁନି ରେଳ ଇଞ୍ଜିନ୍ ଓ୍ବାର୍କସପ୍ କାମ। ମନ୍ତ୍ରୀଙ୍କୁ ଦାବି ଜଣାଇବେ ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ରେଳ ଓ୍ବାଗନ କାରଖାନା ପାଇଁ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ କେନ୍ଦ୍ରର ଆନ୍ତରିକତା ଅଭାବରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପରେ ସେହି ସ୍ଥାନରେ ରେଳ ଇଞ୍ଜିନ୍ ଓ୍ବାର୍କସପ୍ ହେବାକୁ ଘୋଷଣା ହୋଇଛି। ଏଥିପାଇଁ ରାଜ୍ୟ ସରକାର ଜମି ମଧ୍ୟ ଦେଇଛନ୍ତି। ତଥାପି କାମ ଆରମ୍ଭ ହୋଇପାରୁନାହିଁ। ଶନିବାର ରେଳମନ୍ତ୍ରୀ କଳାହାଣ୍ଡି ଆସିବା କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ଜଣାଇବେ ଜିଲ୍ଲାବାସୀ।
ଯାହା ଜମିର ଆବଶ୍ୟକତା ଅଛି ସେଇଟା ସୃଷ୍ଟି ହୋଇପାରିବ ଏବଂ ପାଣିର ବ୍ୟବସ୍ଥା କିଭଳି ହୋଇପାରିବ, POH workshop ପାଇଁ ବିଜୁଳି କିଭଳି ସେଠି ପହଞ୍ଚିବ, ସବୁ ଦିଗରେ ଆମେ ଯତ୍ନବାନ ପ୍ରୟାସ କରୁଛୁ। ଖାଲି ନିବେଦନ ରଖିବି କି ରେଳ ମନ୍ତ୍ରାଳୟଠୁ ଏଇଟା ଅନୁମୋଦନ ହେଉ ଏବଂ ଶୀଘ୍ର କାମ ତ୍ୱରାନ୍ୱିତ ହେଉ।
ରେଲ ମନ୍ତ୍ରୀକେ ଆମର ଦାବି ରହିବା ଯେ ଆମର ଅଞ୍ଚଳରେ ରେଲ କାରଖାନା ଯେକୌଣସି ପ୍ରକାରରେ ବି ହେବାର ଅଛି, ଏଇନା ଜମିର କୌଣସି ଅସୁବିଧା ନାହିଁ ନା କି କୌଣସି ପ୍ରକାର ଅସୁବିଧା ନାହିଁ।
ସେପଟେ ରାୟଗଡ଼ାକୁ ମଧ୍ୟ ନିରାଶ କରିଛନ୍ତି କେନ୍ଦ୍ର ସରକାର। ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାୟଗଡ଼ାକୁ ରେଳ ଡିଭିଜନର ମାନ୍ୟତା ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହା କାର୍ଯ୍ୟକ୍ଷମ ହେଲେ ଅବିଭକ୍ତ କୋରାପୁଟର ଶିକ୍ଷାଠୁ ସ୍ୱାସ୍ଥ୍ୟ ଓ ଅର୍ଥନୀତି ପର୍ଯ୍ୟନ୍ତ ସବୁ କ୍ଷେତ୍ରର ଉନ୍ନତି ହେବ। ହେଲେ କେନ୍ଦ୍ର ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ପାଇଁ ସ୍ୱପ୍ନ ସତ ହେବାରେ ବାଧା ଉପୁଜିଛି। ରାୟଗଡ଼ା ଗସ୍ତ ସମୟରେ ରେଳମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କିତ ଦାବି ଜଣାଇଛନ୍ତି ଲୋକେ।
ସବୁଆଡ଼େ ଗୋଟେ କମ୍ୟୁନିକେସନ୍ ଆଉ ରେଲୱେ ଡିଭିଜନ ହେବା ଦ୍ୱାରା ରାୟଗଡ଼ାର ନିଶ୍ଚୟ ଲୋକଙ୍କର ସୋସିଓ ଇକୋନୋମିକ୍ ଏବଂ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଏଇଟା ଗୋଟେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ରେ ପରିଣତ ଆଗାମୀ ଦିନରେ ହେବ।
ରାୟଗଡ଼ାରେ ରେଲୱେ ଡିଭିଜନ ଏଇଟା ବି ଇଲେକ୍ସନ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା। ଗତ ଥର ଆମେ ପଚାରିଲୁ, ସେ କିଏ କାନ୍ଥ କରିବା ପାଇଁ କହୁଛନ୍ତି, DPRରେ ଅଟକିଛି କହୁଛନ୍ତି। ଆଙ୍କର ଇଚ୍ଛା ଶକ୍ତି ନାହିଁ ଯାହା ଆମକୁ ଲାଗୁଛି।
ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ରହିଆସିଛି। ନୂଆ ରେଳମନ୍ତ୍ରୀ ଏନେଇ ବିଶେଷ ପଦକ୍ଷେପ ନେବେ ବୋଲି ଓଡ଼ିଶାବାସୀ ଆଶା ରଖିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।